ଅକ୍ଟୋବର ମାସର ନୂଆ ଗାଇଡଲାଇନ୍ ସମ୍ପର୍କରେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଗାଇଡଲାଇନ୍କୁ ମଧ୍ୟ ଅପେକ୍ଷା ରହିଥିଲା, କାରଣ ପାର୍ବଣର ଋତୁ ଆସୁଛି। ଗାଇଡଲାଇନ୍ରେ କ'ଣ ଉଲ୍ଲେଖ କରାଯିବ ଏବଂ ତାକୁ ମଧ୍ୟ ସମସ୍ତେ ରାଜ୍ୟବାସୀ ପାଳନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ହ୍ରାସ ପାଇଥିବା ନେଇ କହିଛନ୍ତି ଏବଂ କରୋନା କଟକଣାକୁ କିନ୍ତୁ ବରାବର ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଯେଉଁ ପରିବର୍ତ୍ତନ କଥା କହିଛନ୍ତି ଯେ ଅକ୍ଟୋବର ମାସର ଏ ନୂଆ ଗାଇଡଲାଇନ୍ରେ ଅକ୍ଟୋବର 1ରୁ ନଭେମ୍ବର 1 ପର୍ଯ୍ୟନ୍ତ ଏ ନୂଆ ଗାଇଡଲାଇନ୍ ଜାରି କରାଯାଇଛି, କିନ୍ତୁ ଅକ୍ଟୋବର 11 ତାରିଖରୁ 20 ତାରିଖ ଏ 10 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏହି ସମୟ ଭିତରେ ରାତି 8ଟାରୁ ସକାଳ 5ଟା ଯାଏଁ ଏ କଟକଣା ବା ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏଇଟା ଏ ନିୟମ କେବଳ ଭୁବନେଶ୍ୱର ଏବଂ କଟକ ପାଇଁ ରହୁଛି। ଯେହେତୁ କୌଣସି ପ୍ରକାର ବଡ଼ ସମାବେଶ ହେବ ନାହିଁ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ସମସ୍ତ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ଉପରେ ମଧ୍ୟ ଇଏ ଗୁରୁ ଦାୟିତ୍ୱ ରହୁଛି ଯେ ସେମାନେ ପରିସ୍ଥିତିକୁ ଦେଖି ମଧ୍ୟ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନେଇପାରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ନିଶ୍ଚିତ ଭାବରେ ଆମେ କହିପାରିବା ଏ ନୂଆ ଗାଇଡଲାଇନ୍କୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଇଏ ନୂଆ ଗାଇଡଲାଇନ୍ ଗୋଟିଏ ସଂକେତ ଦେଉଛି ଯେ ଯଦିଓ ଆମକୁ ତୃତୀୟ ଲହରୁ ବଞ୍ଚିବାର ଅଛି, ଇଏ ପାର୍ବଣ ଋତୁ ବର୍ତ୍ତମାନ ସମୟରେ ଆସିଛି, ସମସ୍ତଙ୍କୁ ଅଧିକରୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ କହୁଥିଲେ ଯେ ଯେହେତୁ ଏଇଟା ଗୋଟେ ପାର୍ବଣର ଋତୁ ରହୁଛି, କେନ୍ଦ୍ର ସରକାର ମଧ୍ୟ ସବୁ ରାଜ୍ୟମାନଙ୍କୁ ସତର୍କ କରିଦେଇଛନ୍ତି। ପାର୍ବଣ ଋତୁ ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନଟା କିଭଳି ଭାବରେ ପାଳନ କରାଯିବ କୋଭିଡ଼ ଗାଇଡ଼ଲାଇନଟା, କାରଣ ଯେହେତୁ ପାର୍ବଣ ସମୟରେ ଚାରିଆଡ଼େ ଭିଡ଼ ହୁଏ, ଲୋକମାନଙ୍କ ମଧ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଲୋକମାନଙ୍କୁ ସତର୍କ କରିଦେଇଛନ୍ତି। ଯେଉଁ ଆଧାରକୁ ଯାହାକୁ ବେସ୍ କରିକି ବର୍ତ୍ତମାନ ରାଜ୍ୟ ସରକାର ଅକ୍ଟୋବରର ଗାଇଡ଼ଲାଇନ୍ କରିଛନ୍ତି, ମୂଳତଃ ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ଯେଉଁ ଅନଲକ୍ର ପ୍ରୋସେସ୍ ଆରମ୍ଭ କରିଥିଲେ, ସେଇ ଅନଲକ୍ ପ୍ରୋସେସଟି ବର୍ତ୍ତମାନ ଅକ୍ଟୋବର ମାସରେ ମଧ୍ୟ ଜାରି ରହିବ। କିନ୍ତୁ ଗୋଟିଏ କଥା ଯଦିଓ ଦେଖିବାକୁ ମିଳୁଛି, ଓଡ଼ିଶାରେ କୁହନ୍ତୁ ବା ସର୍ବଭାରତୀୟ ସ୍ତରରେ ସଂକ୍ରମଣର ହାର କମିଛି, କିନ୍ତୁ ଆକ୍ଟିଭ କେସ୍ ଏବେ ବି ସାରା ଦେଶରେ ପାଖାପାଖି 2,77,000 ଆକ୍ଟିଭ କେସ୍ ରହିଛି, ଯେଉଁଥିରେ କି ଆପଣଙ୍କର କେବଳ କେରଳରେ ଆକ୍ଟିଭ କେସ୍ ଅଛି 1,40,000 ଏବଂ ମହାରାଷ୍ଟ୍ରରେ ଆକ୍ଟିଭ କେସ୍ ହେଉଛନ୍ତି ଆପଣଙ୍କର 40,000 ରହୁଛନ୍ତି ମହାରାଷ୍ଟ୍ରରେ ଆକ୍ଟିଭ କେସ୍। ଓଡ଼ିଶାରେ ମଧ୍ୟ ସେଇଭଳି 6500ରୁ ଅଧିକ ଆକ୍ଟିଭ କେସ୍ ରହିଛନ୍ତି। ତେଣୁ ଯଦିଓ ସଂକ୍ରମଣ କମିଛି, କିନ୍ତୁ ଏ ପାର୍ବଣ ଋତୁରେ ଯଦି ଲୋକମାନେ କୋଭିଡ଼ ଗାଇଡ଼ଲାଇନର ସଠିକ୍ ଅନୁପାଳନ ନ କରନ୍ତି, ତାହେଲେ ସଂକ୍ରମଣର ହାର ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ଇଏ ଯେଉଁ ପାର୍ବଣ ସମୟ, ଏହି ସମୟ ମଧ୍ୟରେ ଯଦି ଲୋକମାନେ ସତର୍କ ରହିବେ, ସଚେତନ ରହିବେ, ତାହେଲେ ହୁଏତ ଆପଣଙ୍କର ତୃତୀୟ ଲହର ଯେଉଁଟା ସମ୍ଭାବନା ରହିଛି ଆଗକୁ ଆସିବାର ତୃତୀୟ ଲହର, ତାକୁ ମୁକାବିଲା କରିବା ଗୋଟିଏ ସହଜ ହୋଇପାରିବ। ସେଇଥିପାଇଁ କି ରାଜ୍ୟ ସରକାର ଅକ୍ଟୋବରର ଯେଉଁ ଅକ୍ଟୋବର ସେପ୍ଟେମ୍ବରରେ ଯାହା ଅନଲକ୍ର ପ୍ରୋସେସ୍ କରିଥିଲେ ଏବଂ ଯେଉଁ କଟକଣା ରଖିଥିଲେ, ପ୍ରାୟତଃ ସମାନ କଟକଣା ଅକ୍ଟୋବରରେ ମଧ୍ୟ କଣ୍ଟିନ୍ୟୁ କରୁଛି। କିନ୍ତୁ ଯେହେତୁ କଟକ, ଭୁବନେଶ୍ୱର ଭଳି ଜାଗା ଗୁଡ଼ିକରେ ଯେଉଁଥିରେ କି ସଂକ୍ରମଣର ହାର ଅଧିକ ରହିଛି, କାରଣ ଯେଉଁଭଳି ଭାବରେ SRC କହୁଥିଲେ ଯେ 18ଟି ଜିଲ୍ଲାରେ ଆପଣଙ୍କର ସଂକ୍ରମଣ ହାର 5ରୁ 10% ରହିଛି, ଅର୍ଥାତ୍ ଏଇଆ ହେଉଛି ଗୋଟେ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକ, ଯେଉଁଗୁଡ଼ିକ କି ରାଜ୍ୟର ଅନ୍ୟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ସଂକ୍ରମଣର ହାର ବଢ଼ାଇବାରେ ସହାୟକ ହେବ ଏବଂ ଏଇଟା ଗୋଟେ ସେ ପ୍ରତି ଗୋଟେ ସତର୍କ ମାନେ ଗୋଟେ ଭୟ ସୃଷ୍ଟି, ଆଶଙ୍କା ସୃଷ୍ଟି କରୁଛି। ତେଣୁ ଯେହେତୁ କଟକ ଭୁବନେଶ୍ୱରରେ ପାର୍ବଣରେ ଅଧିକ ଭିଡ଼ ହୁଏ, ତେଣୁ କଟକ ଭୁବନେଶ୍ୱର ପାଇଁ ପୂର୍ବରୁ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ରହିଥିଲା ରାତି 10ଟାରୁ ସକାଳ 5 ପର୍ଯ୍ୟନ୍ତ ସବୁ ପୌରାଞ୍ଚଳରେ, ସମାନ ଆପଣଙ୍କର ନାଇଟ୍ କର୍ଫ୍ୟୁ ସବୁ ପୌରାଞ୍ଚଳ ଗୁଡ଼ିକରେ ରହିବ ଅକ୍ଟୋବର ମାସରେ। କିନ୍ତୁ କଟକ ଭୁବନେଶ୍ୱର ପାଇଁ ଏ କଟକଣାକୁ ଟିକେ ବଢ଼ାଇ ଦିଆଯାଇଛି। 2 ଘଣ୍ଟା ଆଗରୁ ନାଇଟ୍ କର୍ଫ୍ୟୁ କଟକ ଭୁବନେଶ୍ୱରରେ ଆରମ୍ଭ ହେବ, ଅର୍ଥାତ୍ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ। ତାହା ଗୋଟିଏ ସ୍ପେସିଫିକ୍ ଡେଟ୍ ଆପଣଙ୍କର ଅକ୍ଟୋବର 11ରୁ ଅକ୍ଟୋବର 20 ତାରିଖ, ଯେଉଁଟାକି ହେଉଛି ପୂଜା ସମୟ, ଦୁର୍ଗା ପୂଜା ସମୟ, ସେଇ ସମୟରେ ହିଁ 2 ଘଣ୍ଟା ଏକ୍ସଟେନସନ୍ କରାହେଇଛି ନାଇଟ୍ କର୍ଫ୍ୟୁକୁ କେବଳ କଟକ ଭୁବନେଶ୍ୱର ପାଇଁକି। ଅନ୍ୟ ପୌରାଞ୍ଚଳ ଗୁଡ଼ିକରେ ଏ ଆପଣଙ୍କର ଅକ୍ଟୋବର 1ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଯାହା ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିଥିଲା। ଏବଂ ଅନ୍ୟାନ୍ୟ ଯେଉଁ କଟକଣା ଯେଉଁଭଳି ଭାବରେ ଥିଲା, ଆପଣଙ୍କର ବିବାହ ବ୍ରତ କଥା କୁହନ୍ତୁ, ଆପଣଙ୍କର ମ୍ୟାରେଜ୍ ପ୍ରୋସେସନ୍ କଥା କୁହନ୍ତୁ, ଆପଣଙ୍କର ସିନେମା ହଲ୍ କଥା କୁହନ୍ତୁ, ଲାଇବ୍ରେରୀ କିମ୍ବା ପାଠାଗାର କଥା କୁହନ୍ତୁ, ଏସବୁ ଗୁଡ଼ିକ ଯେଉଁଭଳି ଭାବରେ ଅନଲକ୍ ପ୍ରୋସେସ୍ରେ କୋଭିଡ଼ କଟକଣା ଭିତରେ ଖୋଲିବାକୁ ଅନୁମତି ଦିଆଯାଇଥିଲା, ସେ ସବୁଯାକ ସେଇଭଳି ଭାବରେ ଅନୁମତି ରହିଛି ଯାହା ସେପ୍ଟେମ୍ବର ମାସରେ ଥିଲା। ତେଣୁ ମୁଖ୍ୟତଃ ରହୁଛି ଅକ୍ଟୋବର ମାସରେ ରାଜ୍ୟ ସରକାର ଅନୁରୋଧ କରିଛନ୍ତି ରାଜ୍ୟବାସୀଙ୍କୁ ଯେ କୋଭିଡ଼ କଟକଣାର ପୂଜା ସମୟରେ କୋଭିଡ଼ କଟକଣାର ସଠିକ୍ ଅନୁପାଳନ କରିବା ପାଇଁ, ଯେଉଁଭଳି ଭାବେ ଭିଡ଼ ନ କରିବା ପାଇଁକି, ସମାବେଶ ନ କରିବା ପାଇଁକି, ଏବଂ ଯଦି ବି କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ଲୋକେ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ ବା ଘରକୁ ଫେରିବା ମାତ୍ରେ ହାତ ସାବୁନରେ ଧୁଅନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଏଇ ତିନୋଟି ଯେଉଁ ରହିଛି ମୁଖ୍ୟ ଆୟୁଧ କୋଭିଡ଼ର ମୁକାବିଲା କରିବା ପାଇଁ, ଏଇ ତିନୋଟିକୁ ଯଦି ସଠିକ୍ ଭାବରେ ଅକ୍ଟୋବର ନଭେମ୍ବର ମାସରେ ଅନୁପାଳନ କରାଯାଏ, ତାହେଲେ ଆଗାମୀ ତୃତୀୟ ଲହରର ମୁକାବିଲା କରିବା ପାଇଁ ଗୋଟିଏ ସହଜ ହେବ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟବାସୀ ମଧ୍ୟ ସହଜରେ ତାର ମୁକାବିଲା କରିପାରିବେ।
ନିଶ୍ଚିତ ଭାବରେ। କିନ୍ତୁ ଅଜିତ, ଯେମିତିକି ଆପଣ କହିଲେ ଯେ ଭୁବନେଶ୍ୱର ଏବଂ କଟକରେ ଯେହେତୁ ପାର୍ବଣର ଇଏ ଫ୍ଲେଭର ଟିକେ ସବୁବେଳେ ଅଧିକା ଥାଏ ଏବଂ ସେ ସମୟରେ ଲୋକ ଅଧିକା ଗହଳି କରନ୍ତି, ଯେହେତୁ ଇଏ ମାର୍କେଟ ବନ୍ଦ ହେବା ଅର୍ଥାତ୍ ଦୋକାନ ବଜାର ବନ୍ଦ କରିବା ପାଇଁ ଇଏ ଲାଗୁ ହେଉଛି, ଏ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ଲାଗୁ ହେଉଛି ସକାଳ 5 ପର୍ଯ୍ୟନ୍ତ। ସେ ସମୟରେ ଦୋକାନ ବଜାର ବନ୍ଦ ରହିବା ସହିତ ଲୋକେ ମଧ୍ୟ ବାହାରକୁ ବାହାରିବେ ନାହିଁ କି? କାରଣ ଲୋକଙ୍କ ମନରେ ମଧ୍ୟ ଏହି ପ୍ରଶ୍ନଟି ଆସୁଥିବ ଯେ ଆମେ ବାହାରକୁ ହୁଏତ ଯାଇପାରିବୁ ଏବଂ ଅନ୍ୟ କୌଣସି ସ୍ଥାନରେ ଗହଳି ଜମେଇ ପାରିବୁ।
ଦେଖନ୍ତୁ, ଯେଉଁ ସେପ୍ଟେମ୍ବର ମାସରୁ ମଧ୍ୟ ବା ପୂର୍ବରୁ ମଧ୍ୟ ଯେଉଁ ନାଇଟ୍ କର୍ଫ୍ୟୁ ରହିଥିଲା, ନାଇଟ୍ କର୍ଫ୍ୟୁ ସମୟରେ ଦୋକାନ ବଜାର ଗୁଡ଼ିକ ବନ୍ଦ କରାଯାଏ। କୌଣସି ପ୍ରକାର ଦୋକାନ ବଜାର ଖୋଲିପାରିବେ ନାହିଁ, ଜନଗହଳି ହୋଇପାରିବେ ନାହିଁ, ଲୋକେ ଘରୁ ବାହାରକୁ ଯିବା କଥା ନୁହେଁ। କେବଳ ନାଇଟ୍ କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକୀୟ ଏବଂ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ଏଥିସହିତ ମଧ୍ୟ ଆପଣଙ୍କର ଅତ୍ୟାବଶ୍ୟକ ଜରୁରୀ ସେବା ଭିତରେ ଆପଣଙ୍କର ଆମ୍ବୁଲାନ୍ସ ସେବା କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଅଗ୍ନିଶମ ବିଦ୍ୟୁତ କର୍ମଚାରୀଙ୍କ କଥା କୁହନ୍ତୁ, ଆପଣଙ୍କର ଯଦି ଯେଉଁ ହୋମ୍ ଡେଲିଭରି କଥା କୁହନ୍ତୁ, ଯେଉଁମାନଙ୍କୁ ହିଁ କେବଳ ଆପଣଙ୍କର ନାଇଟ୍ କର୍ଫ୍ୟୁ ସମୟରେ ଅନୁମତି ରହିଛି। ଅନ୍ୟମାନେ ନାଇଟ୍ କର୍ଫ୍ୟୁରେ ବାହାରକୁ ଆସିବେ ନାହିଁ ଏବଂ ସେମାନଙ୍କ ଉପରେ ଷ୍ଟ୍ରିକ୍ଟ କଟକଣା ରହିଛି। କଟକ ଭୁବନେଶ୍ୱର ଗୁଡ଼ିକ ଯେହେତୁ ଆପଣଙ୍କର ପୂଜା ସମୟରେ କଟକ ଭୁବନେଶ୍ୱରରେ ଅଧିକ ଗହଳି ହୋଇଥାଏ, ହାଟ ବଜାର ଗୁଡ଼ିକରେ ଅଧିକ ଗହଳି ହୋଇଥାଏ, ତେଣୁ କଟକ ଭୁବନେଶ୍ୱର ପାଇଁ ସ୍ପେସିଫିକାଲି କଟକ ଭୁବନେଶ୍ୱର ଦୁଇଟି ପୌରାଞ୍ଚଳ ପାଇଁ କେବଳ ଆପଣଙ୍କର ନାଇଟ୍ କର୍ଫ୍ୟୁର ସମୟକୁ ବଢ଼ାଇ ଦିଆଯାଇଛି। 2 ଘଣ୍ଟା ଆଗରୁ ଦୋକାନ ବଜାର ଗୁଡ଼ିକ ବନ୍ଦ ହେବ, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ଇଏ ହେଉଛି କେବଳ 10 ଦିନ ପାଇଁ, ଅର୍ଥାତ୍ ଅକ୍ଟୋବର 11ରୁ ଅକ୍ଟୋବର 20 ତାରିଖ, ଏଇ 10 ଦିନ ପାଇଁ 2 ଘଣ୍ଟା ଏକ୍ସଟେନସନ୍ କରାଯାଇଛି। ଅନ୍ୟ ପୌରାଞ୍ଚଳ ଗୁଡ଼ିକରେ ଆପଣଙ୍କର ନାଇଟ୍ କର୍ଫ୍ୟୁ ଯେଉଁଭଳି ଭାବରେ ଚାଲୁଥିଲା ସେଇଭଳି ଭାବରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଚାଲିବ। ଏବଂ ନାଇଟ୍ କର୍ଫ୍ୟୁ ସମୟରେ ସାଧାରଣ ଲୋକଙ୍କୁ ଏବଂ ଦୋକାନ ବଜାର ଗୁଡ଼ିକ ଉପରେ କଟକଣା ଲଗାଯାଇଛି। ଦୋକାନ ବଜାର ଗୁଡ଼ିକ 8ଟା ପରେ ଖୋଲିପାରିବେ ନାହିଁ ଏବଂ ସାଧାରଣ ଲୋକେ ମଧ୍ୟ 8ଟା ପରେ ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ଜରୁରୀ କାର୍ଯ୍ୟ ବା ଅତ୍ୟାବଶ୍ୟକୀୟ ସେବା ଏବଂ ଜରୁରୀ କାର୍ଯ୍ୟଗୁଡ଼ିକୁ ଏଇ ଆପଣଙ୍କର ନାଇଟ୍ କର୍ଫ୍ୟୁ ସମୟରେ ଅନୁମତି ରହିଛି। ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଅଗ୍ନିଶମ କଥା କୁହନ୍ତୁ, ଫାୟାର ବ୍ରିଗେଡ୍ ଆପଣଙ୍କର ଅଗ୍ନିଶମ କଥା କୁହନ୍ତୁ, ମେଡ଼ିକାଲ ସର୍ଭିସ୍ କଥା କୁହନ୍ତୁ, ଆପଣଙ୍କର ଯଦି କୌଣସି ଅତ୍ୟାବଶ୍ୟକ ସେବାରେ ବିଦ୍ୟୁତ କର୍ମଚାରୀଙ୍କ କଥା କୁହନ୍ତୁ, ଟେଲିଫୋନ୍ କର୍ମଚାରୀଙ୍କ କଥା କୁହନ୍ତୁ କି ହୋମ୍ ଡେଲିଭରି କଥା କୁହନ୍ତୁ, କେବଳ ଏଇଗୁଡ଼ିକୁ ଅନୁମତି ରହିଛି। କିନ୍ତୁ ଏଇଥିରେ ଆଉ ଗୋଟିଏ କଥା ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦିଓ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରଖିଛନ୍ତି ଏବଂ ଅନ୍ୟାନ୍ୟ ଗୁଡ଼ିକୁ ଅନଲକ୍ ପ୍ରୋସେସ୍ ଭିତରେ ଯାଇଛନ୍ତି, କିନ୍ତୁ ଆପଣଙ୍କର ସମ୍ପୃକ୍ତ ସବୁ ଜିଲ୍ଲା ବା ସବୁ ପୌରାଞ୍ଚଳ ଗୁଡ଼ିକରେ ଆପଣଙ୍କର ମ୍ୟୁନିସିପାଲିଟି ପୋଲିସ ଏବଂ କଟକ ଭୁବନେଶ୍ୱରରେ ଆପଣଙ୍କର ପୋଲିସ କମିଶନର ସେମାନଙ୍କୁ କ୍ଷମତା ଦିଆଯାଇଛି, ଯଦି ସେମାନେ ଅନୁଭବ କରୁଛନ୍ତି କୌଣସି ଜାଗାରେ କଟକଣାକୁ ବୃଦ୍ଧି କରିବାର ଆବଶ୍ୟକତା ରହିଛି ବା କୌଣସି ପରିସ୍ଥିତିରେ କଟକଣାକୁ କୋହଳ କରିବାର ଆବଶ୍ୟକତା ରହିଛି, ତାହେଲେ ସେ ନେଇ ମଧ୍ୟ ସେମାନେ ସମ୍ପୃକ୍ତ ପୌରାଞ୍ଚଳ କିମ୍ବା ପୋଲିସ କମିଶନର କଟକ ଭୁବନେଶ୍ୱର ଅଞ୍ଚଳରେ ସେମାନେ ସେ ନିଷ୍ପତ୍ତି ନେଇପାରିବେ, ସେ କଟକଣା ଜାରି କରିପାରିବେ କିମ୍ବା କଟକଣାକୁ କୋହଳ କରିପାରିବେ।
ଏ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଅଜିତ, ୟା ଭିତରେ ସ୍ଥାନୀୟ ପ୍ରଶାସନର ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ସେମାନେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳାଇ ପାରିବେ ଏବଂ ଅଧିକ କଟକଣା ଜାରି କରିପାରିବେ। ଏଠି ଅମାନିଆ ହେଲେ ସେମାନଙ୍କ ପାଇଁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହିସାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅମାନିଆଙ୍କ ପାଇଁ ଗାଇଡ଼ଲାଇନ୍ ମଧ୍ୟ ରହିଛି। ଯଦି କୌଣସି ଭାବରେ କିଏ କୋଭିଡ କଟକଣାର ଉଲ୍ଲଂଘନ କରୁଛି, ତାହେଲେ ସେମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାର ପୂର୍ବରୁ ମଧ୍ୟ କରିଛନ୍ତି ଏବଂ ଯେଉଁମାନେ ମଧ୍ୟ କୋଭିଡ ଗାଇଡ଼ଲାଇନ୍ର ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପାଇଁକି ଫାଇନ୍ର ବ୍ୟବସ୍ଥା ମଧ୍ୟ ଅଛି। ସେମାନଙ୍କୁ ବାରମ୍ବାର ରାଜ୍ୟ ସରକାର ଚେତେଇ ଆସୁଛନ୍ତି। ପୋଲିସ ମଧ୍ୟ ଯେଉଁ ସମୟରେ ଆପଣଙ୍କର ନାଇଟ୍ କର୍ଫ୍ୟୁ ହୁଏ ସେ ସମୟରେ ପୋଲିସ ମଧ୍ୟ ଅନେକ ସମୟରେ ପାଟ୍ରୋଲିଂର କରିଥାଏ ଏବଂ ବ୍ଲକେଡ୍ ମଧ୍ୟ କରିଥାଏ। ଏବଂ ଯଦିଓ ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ଆପଣଙ୍କର ଅନଲକ୍ ପ୍ରୋସେସକୁ ଯିବା ପରେ ଧୀରେ ଧୀରେ ଆପଣଙ୍କର ନାଇଟ୍ ବ୍ଲକେଜ୍ ଯେଉଁ ହେଉଥିଲା ବା ପେଟ୍ରୋଲିଂ ହେଉଥିଲା, ଯଦିଓ ଅନେକାଂଶରେ ସେଇଟା କମିଯାଇଛି, କିନ୍ତୁ ପୋଲିସ ରାତି 10ଟା ପରେ ପେଟ୍ରୋଲିଂ କରିକିରି ଆପଣଙ୍କର ଦୋକାନ ବଜାର ଗୁଡ଼ିକ ଯେଉଁଗୁଡ଼ିକ ଖୋଲା ରହୁଛି ସେଗୁଡ଼ିକୁ ବନ୍ଦ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁଗୁଡ଼ିକରେ ମଧ୍ୟ ଉଲ୍ଲଂଘନ ହେଉଛି, ଅନେକ ଇନଷ୍ଟାନ୍ସେସ୍ ମଧ୍ୟ ଆମେ ଦେଖିଛେ, କେଉଁଠି ଆପଣଙ୍କର ବାର୍ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଯେଉଁଥିରେ
ଏସବୁ ଉପରେ ମଧ୍ୟ ନଜର ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖୁଛନ୍ତି ସେଭଳି କିଛି ନିୟମରେ କେହି କୋହଳ କରୁଛନ୍ତି ବା ଅମାନିଆ ହେଉଛନ୍ତି, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।